ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଆନ୍ତଃରାଜ୍ୟ ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବ। ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ପକ୍ଷରୁ ଆନ୍ତଃରାଜ୍ୟ ଅନଲାଇନ୍ ପ୍ରତିଯୋଗିତାର ପୁରସ୍କାର ବିତରଣ ଉତ୍ସବ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ମୋଟ 2600 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ଏଥିମଧ୍ୟରୁ 554 ଜଣ ଛାତ୍ରଛାତ୍ରୀଙ୍କୁ ଯୋଗ୍ୟ ବିବେଚିତ କରାଯାଇ ପୁରସ୍କାର ପ୍ରଦାନ କରାଯାଇଥିବା ସହିତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷମାନଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଗୃହିଣୀ ସାରିକା ପଟ୍ଟନାୟକଙ୍କୁ ମଙ୍ଗଳସୂତ୍ର, ଦ୍ୱିତୀୟ ଗୃହିଣୀ କଳ୍ପନା ନାୟକଙ୍କୁ ସୁନା ସାଙ୍ଖି, ତୃତୀୟ ଗୃହିଣୀ ସରୋଜିନୀ ପଣ୍ଡାଙ୍କୁ ରୂପା ପାଉଁଜି, ଚତୁର୍ଥ ଗୃହିଣୀ ଅନୁପମା ମହାନ୍ତିଙ୍କୁ ରୂପା ଆମଲେଟ୍, ତା ସହ ମାନପତ୍ର, ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ଆଦର୍ଶ ଗୃହିଣୀ ମାଧୁରୀ ଶତପଥୀ, କବୟିତ୍ରୀ ଲବଙ୍ଗଲତା ପରିଡ଼ା, ଜ୍ୟୋତିର୍ମୟୀ ସ୍ୱାଇଁ, ରଜନୀଗନ୍ଧା ନାୟକ ସମ୍ମାନିତ କରିଥିଲେ। ସକାଳର ପ୍ରାରମ୍ଭିକ ସଭାରେ ଅନୁଷ୍ଠାନର ସଭାପତି ଅବିନାଶ ଜେନାଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ଉଦ୍ଘାଟକ ଦର୍ପଣ ତହସିଲଦାର ପ୍ରଦୀପ କୁମାର ସେଠୀ ପ୍ରଦୀପ ପ୍ରଜ୍ୱଳିତ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ କମାଣ୍ଡର ଘନଶ୍ୟାମ ଓଝା, ମୁଖ୍ୟ ବକ୍ତା ଡକ୍ଟର ଅଜୟ କୁମାର ଲେଙ୍କା, ସମ୍ମାନିତ ଅତିଥି ବିଭାସ ଚନ୍ଦ୍ର ନନ୍ଦ ଯୋଗ ଦେଇଥିଲେ। ଅପରାହ୍ନ ଉଦ୍ଯାପନୀ ସଭାରେ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ଶୁକ୍ଲଙ୍କ ସଭାପତିତ୍ୱ ସଭାରେ ମୁଖ୍ୟ ଅତିଥି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ସମ୍ମାନିତ ଅତିଥି ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତା ବିନାୟକ ମିଶ୍ର, ପ୍ରସନ୍ନ କୁମାର ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ ଅକ୍ଷୟ କୁମାର ନାୟକ, ବରିଷ୍ଠ ସ୍ତମ୍ଭକାର ନିର୍ମଳ ଚନ୍ଦ୍ର ସାମଲ ପ୍ରମୁଖ ଯୋଗଦେଇ ଆଜିର ନବକଳିକାମାନଙ୍କ ଦେହରେ ଭରପୁର ପ୍ରତିଭା ରହିଛି, ତାଙ୍କ ଲୁକାୟିତ ପ୍ରତିଭାକୁ ଅନ୍ୱେଷଣ କରିଥିବା ଅନୁଷ୍ଠାନର ଏ ପ୍ରୟାସ ସ୍ୱାଗତ ଯୋଗ୍ୟ ବୋଲି ସେ ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ଉପଦେଷ୍ଟା ପ୍ରଫେସର ବସନ୍ତ କୁମାର ନାୟକ, କାହ୍ନୁଚରଣ ସାହୁ, ଡକ୍ଟର ଦିଲୀପ କୁମାର ନାୟକ, ଚନ୍ଦନ କୁମାର ନାୟକ, ହିମାଂଶୁ ଶେଖର ପଣ୍ଡା, ଅନନ୍ତ ମାହାଲା, ପ୍ରକାଶ କୁମାର ନାୟକ, ଅମ୍ବିକା ମିଶ୍ର, ଅଜୟ ପ୍ରସାଦ ମିଶ୍ର, ରଜନୀକାନ୍ତ ପୃଷ୍ଟି, ହେମନ୍ତ କୁମାର ମାହାଲା ପ୍ରମୁଖ ପରିଚାଳନା କରିଥିଲେ। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।
मुझसे दूर कहीं ना जा, बस यही कहीं रह जा, मैं तेरी दीवानी रे, अफसोस तुझे है क्या। मुझसे दूर कहीं ना जा, बस यही कहीं रह जा, मैं तेरी दीवानी रे, अफसोस तुझे है क्या। तेरी मेरी कहानी नई बन गई, तू मेरा हो गया, मैं तेरी हो गई।
ଏବଂ ତାଙ୍କୁ ଆମେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ଅନୁଷ୍ଠାନ ପକ୍ଷରୁ। ଆମେ ଲବଙ୍ଗଲତା ନାନୀଙ୍କ ଶ୍ରୀଯୁକ୍ତ ପ୍ରମୋଦ କୁମାର ଦାସଙ୍କୁ ମଞ୍ଚକୁ ଆମନ୍ତ୍ରଣ।